ଦ୍ରୁତ ଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ ସାଙ୍ଗକୁ ଓମିକ୍ରନ୍। କଟକଣା ନ ମାନିଲେ ନିସ୍ତାର ନାହିଁ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି Twin City Police Commissioner Soumendra Priyadarshi. ଗତକାଲିଠାରୁ ବିଏମ୍ସି ଓ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ କଟକଣା ସଂକ୍ରାନ୍ତରେ ମାଇକ୍ ଯୋଗେ ପ୍ରଚାର କରାଯାଇ ଅବଗତ କରାଯାଉଛି। ଭୁବନେଶ୍ୱର ଓ କଟକରେ କୋଭିଡ କଟକଣା କାର୍ଯ୍ୟକାରୀ କରିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲିଠାରୁ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯାଇଥିବା ବେଳେ କିଛି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇଠି ବସ୍କୁ ଅପେକ୍ଷା କରିଛୁ ଆମେ। ବସ୍ ଆସିଲା ପରେ ଯିବୁ। ଏଠି ପାଞ୍ଚ ଜଣ ଅଛୁ ତ ବସ୍ ଆସିଲାକୁ 11ଟା ହେବ, ତ ଆମେ ୱେଟ୍ କରୁଛୁ, ଆସିଲେ ଯିବୁ।
ସରକାର ଆଜି କର୍ଫ୍ୟୁ ଲାଗୁ କରୁଛନ୍ତି, କେମିତି ଦେଖୁଛନ୍ତି ଏ ପ୍ରଶ୍ନ? ଏ କର୍ଫ୍ୟୁକୁ ଆପଣ କେତେ ଦୂର ଆପଣ ଠିକ୍ ବୋଲି ଭାବୁଛନ୍ତି? କ'ଣ କ'ଣ?
ହଁ, ସରକାର ତ ଯାହା କରିବେ ସମସ୍ତଙ୍କ ଭଲ ପାଇଁ। ତ ସଚେତନ ହେଇକି ଲୋକମାନେ ରହିଲେ ବହୁତ ଭଲ କଥା। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ଭିଡ଼ କରିବେନି, ଆଉ ସାନିଟାଇଜର୍ ବଗେରା ସବୁ ୟୁଜ୍ କରିବେ, ସୋସିଆଲ୍ ଡିଷ୍ଟାନ୍ସମେଣ୍ଟକୁ ଜାରି ରଖିବେ। ଲୋକମାନେ ସଚେତନ ନିଜେ ହେଲେ ଦେଶଟା ସଚେତନ ହେବ।
ଆକ୍ଚୁଆଲି ମୁଁ କର୍ଫ୍ୟୁ ରହିଯାଇଥିଲି ଭୁବନେଶ୍ୱରରେ, ଫୁଲବାଣୀ ଯିବାର ଥିଲା, ବସ୍କୁ ଅପେକ୍ଷା କରିଛି ଆଉ।
ସରକାର ଆଜି କର୍ଫ୍ୟୁ ଲାଗୁ କରୁଛନ୍ତି, କ'ଣ କହିବେ ୟା ପାଇଁ? କର୍ଫ୍ୟୁ ଲାଗୁ କରିବା କଥା, ସଂକ୍ରମଣ ବଢ଼ୁଛି ୟା ଉପରେ।
କର୍ଫ୍ୟୁ ଲାଗିବା ଠିକ୍ ଅଛି, ଲୋକମାନେ ସଚେତନ ନିହାତି ଦରକାର। ଆଉ କର୍ଫ୍ୟୁ ସାଥିରେ ବି ମାସ୍କ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ହେଲେ ଆହୁରି ଭଲ ହୁଅନ୍ତା। ଲୋକମାନେ ସଚେତନ ନିହାତି ହେବା ଦରକାର।
କିଛି ଅମାନିଆଙ୍କୁ ଅଟକ ରଖି ପଚରାଉଚରା କରାଯାଇଛି।
କ'ଣ ହେଲା?
ମୋର ୱାଇଫ ଗୋଟେ ପେସେଣ୍ଟ।
ହଁ, କ'ଣ ହେଲା?
ନେଇକି ଫେରୁଥିଲି। ଆପଣ ଇଏ
ଆପଣ କ୍ୟାମେରା କାଇଁ ଭିଡ଼ିବେ? କ୍ୟାମେରା କାଇଁ ଭିଡ଼ିବେ ଆପଣ? ନାଇଁ, ଆପଣ କ୍ୟାମେରା କଣ ପାଇଁ ଭିଡ଼ିବେ?
ନାଇଁ, ଆକୁ ଗାଡ଼ି ହେଲ୍ପ କରନ୍ତୁ।
ନା, ଆପଣ ଫାଷ୍ଟ କ୍ୟାମେରା କାଇଁ ଭିଡ଼ିଲେ?
ଭାଇ। ଗାଡ଼ି ଚଲାନ୍ତୁ ଆପଣ।
ଆପଣ କାହିଁ ଫାଷ୍ଟ କ୍ୟାମେରା ଭିଡ଼ିଲେ?
ଯାଆନ୍ତୁ, ଗାଡ଼ି
ଭାଙ୍ଗିଛନ୍ତି ଆପଣ।
ଆପଣ କ୍ୟାମେରା ଫାଷ୍ଟ ଭିଡ଼ି ଭାଙ୍ଗିଛନ୍ତି କଣ ପାଇଁ?
ଆପଣ ଯାଆନ୍ତୁ, ଆମେ ଗାଡ଼ି
ନା, ଆପଣ ଫାଷ୍ଟ କ୍ୟାମେରା କାଇଁ ଭିଡ଼ିଲେ କାଇଁ?
ଆପଣ ଯାଆନ୍ତୁ।
ଶ୍ରୀ ପ୍ରିୟଦର୍ଶୀ ଅନ୍ୟ ପୋଲିସ ଫୋର୍ସ ସହ ରାଜଧାନୀର ବିଭିନ୍ନ ଅଞ୍ଚଳରେ ବୁଲି ତଦାରଖ କରିଛନ୍ତି। ରାତି 9ଟା ପୂର୍ବରୁ ଦୋକାନ ବଜାର ବନ୍ଦ କରିବାକୁ ପରାମର୍ଶ ଦିଆଯାଇଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି।